ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ବହୁ ଚର୍ଚ୍ଚିତ ମାଲକାନଗିରି ଗହଣା ଦୋକାନରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଫିଲ୍ମ ଷ୍ଟାଇଲରେ ସୁନା ଲୁଟୁଥିଲେ, ବାହାର ରାଜ୍ୟରେ ବିକୁଥିଲେ। ଦୁଇ ଅଭିଯୁକ୍ତ ଗିରଫ ପରେ ଖୋଲିଲା ଗୁମର। 6 ଲୁଟେରାଙ୍କ ଗ୍ୟାଙ୍ଗ ବିଜୟନଗରମରେ 18 ଲକ୍ଷ ଟଙ୍କାରେ କରିଥିଲେ ସୁନା ବିକ୍ରି। ଭିଟାମାଟି ନ ଛାଡ଼ିବାକୁ ନେଇ ଜୋରଦାର ବିକ୍ଷୋଭ। ମାଲକାନଗିରିରେ ଇଡ୍କୋ ପ୍ରସ୍ତାବିତ ଏମ୍ଏସ୍ଏମ୍ଇ ପାର୍କ ପ୍ରକଳ୍ପକୁ ବିରୋଧ। ସୀମାଗୁଡ଼ିଠାରେ ଏକାଠି ହେଲେ ଗ୍ରାମବାସୀ। ଜୀବନ ଜୀବିକା ପ୍ରଭାବିତ ଆଶଙ୍କାରେ ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଏବଂ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ। ଜେଲ୍ ସୁରକ୍ଷା ନେଇ ପ୍ରଶ୍ନ ଉଠିବା ପରେ ଚେତିଲା ବିଭାଗ। ରାଜ୍ୟର 87ଟି ଜେଲ୍ ହେବ ବଡ଼ ଧରଣର ସିକ୍ୟୁରିଟି ଯାଞ୍ଚ। ମିଳିତ ଭାବରେ ତଦନ୍ତ କରିବେ ପୋଲିସ ଓ ଜେଲ୍ ବିଭାଗ। ଜେଲ୍ର ହୁଗୁଳା ସୁରକ୍ଷାର ଫାଇଦା ଉଠାଇ ଚମ୍ପଟ ମାରିଥିଲେ କଏଦୀ। ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା, ଜେଲ୍ରୁ ମୁକୁଳିଲେ ଜାମିନ ପାଇଥିବା 114 ପରୀକ୍ଷାର୍ଥୀ। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଭିଜିଲାନ୍ସ କୋର୍ଟ। ରାଜ୍ୟ ସରକାର ସିବିଆଇକୁ ଦେଇଛନ୍ତି ତଦନ୍ତ ଦାୟିତ୍ୱ। ଏଯାଏଁ ଆରମ୍ଭ ହୋଇନି ଛାନଭିନ। ଅଁଳା ନବମୀରେ କାଲି ରାଧାରାଣୀଙ୍କର ପାଦ ଦର୍ଶନ। ସାକ୍ଷୀଗୋପାଳରେ ସ୍ୱତନ୍ତ୍ର ପ୍ରସ୍ତୁତି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ନେଇ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଶାସନ ପକ୍ଷରୁ ଆଲୋକୀକରଣ ସହ ମନ୍ଦିର ଚାରିପାଖର ସଫେଇ କରାଯାଉଛି, ନୂତନ ରଙ୍ଗ କାର୍ଯ୍ୟ। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ସଦର ବ୍ଲକ କିଶନନଗରଠାରେ ମହାନଦୀରେ କୁମ୍ଭୀର ବୁଲୁଥିବା ଚର୍ଚ୍ଚା। କୁମ୍ଭୀର ଦେଖିବାକୁ ମହାନଦୀ ପୋଲ ଉପରେ ଲୋକଙ୍କ ଭିଡ଼ ବଢୁଥିବା ବେଳେ ନଦୀ କୂଳରେ ରହୁଥିବା ଲୋକଙ୍କ ମଧ୍ୟରେ ଛନକା ପଶିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରୁଛି। ନଦୀ ଭିତରକୁ ନ ଯିବାକୁ ଲୋକଙ୍କୁ ସତର୍କ କରାଇଛି ବନ ବିଭାଗ। କିଛିଦିନ ତଳେ ବି ସାଲେପୁର ବ୍ଲକର ସାତବାଟିଆଠାରେ ଜାଲରେ ଉଦ୍ଧାର ହୋଇଥିଲା 6 ଫୁଟିଆ କୁମ୍ଭୀର। ନଦୀରେ ପାଣି ଅଧିକ ଥିବାରୁ କୁମ୍ଭୀର ପଳାଇ ଆସିଥିବା ଲୋକେ ଅନୁମାନ କରୁଛନ୍ତି। ବହୁଚର୍ଚ୍ଚିତ ମାଲକାନଗିରି ପ୍ରସାଦ ଜୁଏଲର୍ସ ସୁନା ଲୁଟ୍ ଘଟଣାର 5 ମାସ ପରେ ପର୍ଦ୍ଦାଫାଶ। ଜୟପୁର ଅଞ୍ଚଳର ଏକ ସୁନା ଲୁଟେରା ଗ୍ୟାଙ୍ଗ ଫିଲ୍ମ ଷ୍ଟାଇଲରେ ସୁନା ଲୁଟୁଥିଲେ, ବାହାର ରାଜ୍ୟରେ ସୁନା ବିକୁଥିଲେ, ଗହଣାକୁ ତରଳେଇ ପୁଣି ସୁନା ବଜାରକୁ ଆସୁଥିଲା। ଆଉ ଏହି ଲୁଟ୍ ଠାରୁ ଆରମ୍ଭ କରି ପୁଣି ବଜାରକୁ ସୁନା ଆଣିବା ପଛରେ ପୁରା ଏକ ଗ୍ୟାଙ୍ଗ କାମ କରୁଥିବା ବେଳେ ଏହାର ପର୍ଦ୍ଦାଫାଶ କରିଛି ମାଲକାନଗିରି ଓ ଜୟପୁର ପୋଲିସ। ପ୍ରଥମେ ଦୁଇ ଅଭିଯୁକ୍ତ ଶାନ୍ତିରାଜ ନାଗ ଏବଂ ଅବିନାଶ ମହାରଣାଙ୍କୁ ଗିରଫ କରିବା ପରେ ପୁରା ରହସ୍ୟ ଉପରୁ ପରଦା ଉଠିଥିଲା। ଶାନ୍ତିରାଜ ନାଗ, ଅବିନାଶ ମହାରଣାଙ୍କ ସମେତ ରାଜୁ ନାୟକ, ଭରତ ନାୟକ, ଅଜୟ କେ ସୁମନ ଆଚାରୀଙ୍କୁ ନେଇ ଗଠିତ ଗ୍ୟାଙ୍ଗ ଏହି ଲୁଟ୍ର ପ୍ଲାନ୍ ବନାଇଥିଲେ। ଗତ ଜୁନ୍ 3 ତାରିଖ ରାତିରେ ପ୍ରସାଦ ଜୁଏଲର୍ସ ମାଲିକ ଦୋକାନ ବନ୍ଦ କରି ଏକ ବ୍ୟାଗ୍ ଭିତରେ 1 କେଜି 200 ଗ୍ରାମ ସୁନା ଏବଂ 2 ଲକ୍ଷ ଟଙ୍କା ନଗଦ ନେଇ ଦୋକାନ ପଛପଟ ଘରକୁ ଫେରୁଥିଲେ। ବାଇକ୍ରେ ଶାନ୍ତିରାଜ ଏବଂ ଅନ୍ୟ ସହଯୋଗୀ ସୁନା ବ୍ୟାଗ୍ ଝାମ୍ପି ନେଇଥିଲେ। ସହର ବାହାରେ କାରରେ ଅପେକ୍ଷା କରିଥିବା ଅନ୍ୟ ସାଥୀମାନଙ୍କୁ ସୁନା ବ୍ୟାଗ୍ ଦେଇଦେଇଥିଲେ। ଚିତ୍ରକୋଣ୍ଡା ଦେଇ ବିଶାଖାପାଟଣା ପଳାଇଥିଲେ ସମସ୍ତ ଲୁଟେରା। ଆଉ ପର୍ଯ୍ୟାୟକ୍ରମେ ବିଜୟନଗରମରେ 18 ଲକ୍ଷ ଟଙ୍କାର ସୁନାକୁ ବିକ୍ରି କରିଥିଲେ। ଏହି ଗ୍ୟାଙ୍ଗ ପୂର୍ବରୁ ଅନ୍ୟ କିଛି ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ବି ପୋଲିସ କହିଛି। ଜବତ ହେଲା କୋଟିଏ ଟଙ୍କାର ଗଞ୍ଜେଇ। ଦିଲ୍ଲୀ ପଠାଇବା ପୂର୍ବରୁ ଜିଆରପିର ବଡ଼ ଅଭିଯାନ। ରାଉରକେଲା ରେଲୱେ ଷ୍ଟେସନ ପରିସର ଭିତରେ ଥିବା ପାର୍ସଲ ଅଫିସରୁ ପ୍ରାୟ କୋଟିଏ ମୂଲ୍ୟର ଗଞ୍ଜେଇ ଜବତ ହେବାର ଘଟଣା ସାମ୍ନାକୁ ଆସିଛି। ରାଉରକେଲା ଜିଆରପି ଟିମ୍ ଖବର ପାଇ ଦୁଇଟି ବଡ଼ ଅଖାକୁ ଜବତ କରିଥିଲା। ଏହି ଦୁଇଟି ଅଖା ଆଜି ସକାଳେ ପାର୍ସଲ ଅଫିସରେ ଦିଲ୍ଲୀ ପଠାଇବା ପାଇଁ ବୁକ୍ କରାଯାଇଥିଲା। ଟ୍ରେନ୍ରେ ଏହି ଅଖାଗୁଡ଼ିକୁ ଚଢ଼ାଇବା ପାଇଁ ପ୍ରସ୍ତୁତି ଚାଲିଥିଲା। ମାତ୍ର ତା ପୂର୍ବରୁ ଜିଆରପିକୁ ଗୁପ୍ତ ସୂଚନା ମିଳିଥିଲା। ସେହି ସୂଚନା ଆଧାରରେ ଟିମ୍ ପହଞ୍ଚି ଅଖାକୁ ଜବତ କରିଛି। ଶିକ୍ଷାର ବିକଳ ଚିତ୍ର, ବିଦ୍ୟାଳୟକୁ ଯିବାକୁ ବାଉଁଶ ଭରସା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରିପଦା ପଞ୍ଚାୟତର ଢିଲି ଗାଁରୁ ଆସିଛି ଏପରି ଅଭାବନୀୟ ଚିତ୍ର। ସିମୁଳିଆ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଯାତାୟାତର କୌଣସି ସୁବିଧା ନାହିଁ। ପାଣି ନାଳ ଉପରେ କିଛି ବାଉଁଶ ବାନ୍ଧି ପାଣି କାଦୁଅରେ ପଶି ଯାଉଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ଖାଲି ରାସ୍ତା ନୁହେଁ, ବିଦ୍ୟାଳୟରେ ବିଜୁଳି ବି ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ। ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି। ବିଦ୍ୟୁତ ତାର ନେଲା ଜୀବନ। ଜମିରେ ଔଷଧ ପକାଇବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଚାଷୀଙ୍କର ମୃତ୍ୟୁ ହେଲା। ବରଗଡ଼ ଜିଲ୍ଲା ପାଇକମାଳ ବୁକୁରାମୁଣ୍ଡାରେ ଏଭଳି ଅଘଟଣ ଘଟିଛି। ମୃତକ ହେଲେ 37 ବର୍ଷୀୟ ରବି ସାହୁ। କୀଟନାଶକ ପକାଉଥିବା ବେଳେ ଜମିରେ ଛିଣ୍ଡି ପଡ଼ିଥିଲା ଲାଇନ୍ ତାର। ବୁକୁରାମୁଣ୍ଡା ହସ୍ପିଟାଲ ଆଣିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତ ବାହାରପଡ଼ା ନିକଟ କେନ୍ଦ୍ରାପଡ଼ା କେନାଲର 5 ନମ୍ବର ମୁହଁରେ 20 ଫୁଟର ଏକ ଗାତ ସୃଷ୍ଟି ହୋଇଛି। ଗାତ ଦେଇ ପାଣି ପ୍ରବାହିତ ହେଉଥିବାରୁ ଘଳିଆ ପଡ଼ିବା ନେଇ ଭୟଭୀତ ଗାଁ ଲୋକେ।
ଦୁର୍ବଳ କେନାଲ ବନ୍ଧ ମରାମତି ନ ହେବାରୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ଲୋକେ। ଅନ୍ୟପଟେ ଜଳସେଚନ ବିଭାଗକୁ ବାରମ୍ବାର ଏହି ବନ୍ଧ ମରାମତି କରିବାକୁ କହିଥିଲେ ମଧ୍ୟ ଅଧିକାରୀମାନେ ଶୁଣିନଥିବା କହୁଛନ୍ତି ସ୍ଥାନୀୟ ଲୋକେ। ଘଳିଆ ପଡ଼ି ବନ୍ଧ ଭାଙ୍ଗିଲେ ବାହାରପଡ଼ା ଗାଁ ସମେତ ଅନେକ ଚାଷ ଜମି ନଷ୍ଟ ହେବାର ଆଶଙ୍କା ଅଛି। ବାତ୍ୟା ମୋନ୍ଥା ପ୍ରଭାବରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଡ଼ଦଣ୍ଡା ଗାଁରେ ଜମି ରହିଛି ବର୍ଷା ପାଣି। ନିଷ୍କାସନ ପାଇଁ ବ୍ୟବସ୍ଥା ନଥିବାରୁ ପାଣି ଘେରରେ ପଶି ରହିଛନ୍ତି ଲୋକେ। ଚିଲିକା ଭିତରେ ଗାଁ ହୋଇଥିବାରୁ ପ୍ରଶାସନକୁ ଗୁହାରି ପରେ ବି କୌଣସି ପଦକ୍ଷେପ କେହି ନେଉନଥିବା ଅଭିଯୋଗ ହୋଇଛି। ନା ଲୋକେ ପଦାକୁ ବାହାରି ପାରୁଛନ୍ତି, ନା ନୀତିଦିନିଆ କାମ ସୁରୁଖୁରୁରେ ହୋଇପାରୁଛି। ସେପଟେ ଅଞ୍ଚଳର ଚାଷ ଜମିଗୁଡ଼ିକର ଅବସ୍ଥା ବି ସାଂଘାତିକ। ବ୍ୟାପକ ଫସଲ ନଷ୍ଟ ନେଇ ଅଭିଯୋଗ ହୋଇଛି। ଏଣିକି ତହସିଲ ଅଫିସରେ ହୋଇପାରିବ ଜମି କିଣାବିକା। ନଭେମ୍ବର 1 ତାରିଖରୁ ତହସିଲ ଅଫିସରେ ଜମି କିଣାବିକା ହେବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଶୁଭାରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ଅଫିସରେ ଏହି ସୁବିଧା ମିଳିବ। ଡିସେମ୍ବର ମାସରେ ବାକି 273ଟି ତହସିଲରେ ଜମି କିଣାବିକା ସେବା ମିଳିପାରିବ। ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ ଅଫିସରେ ପଞ୍ଜୀକରଣ କରିପାରିବେ ଲୋକେ। ରାଜଧାନୀରେ ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳି କରି ହତ୍ୟାକାଣ୍ଡ ଘଟଣା। ପୋଲିସ କମିଶନରଙ୍କୁ ଭେଟିଲେ ମୃତକଙ୍କ ପରିବାର। କହିଲେ, ଆମ ଜୀବନ ପ୍ରତି ବିପଦ ରହିଛି। ଫେରାର ଅଭିଯୁକ୍ତ ଆମ ପରିବାରକୁ ପୂର୍ବରୁ ଧମକ ଦେଇଥିଲା, ଆଉ ପରେ ଆମ ଭାଇ ସନ୍ତୋଷକୁ ଗୁଳି କରି ହତ୍ୟା କରିଥିଲା। ଆଉ ଏବେ ଭାଇର ହତ୍ୟାକାଣ୍ଡ ପରେ ଆମକୁ ଘରେ ରହିବାକୁ ଡର ଲାଗୁଛି, କାହିଁକିନା ମୁଖ୍ୟ ଆସାମୀ ଏବେ ବି ଖୁଲ୍ଲମ ଖୁଲ୍ଲା ବୁଲୁଛି। ତେଣୁ ଅଭିଯୁକ୍ତକୁ ଗିରଫ କରିବା ସହିତ ଆମ ପରିବାରକୁ ସୁରକ୍ଷା ଦିଆଯାଉ ବୋଲି କହିଛନ୍ତି ପରିବାର ଲୋକ। ଗତ 13 ଅକ୍ଟୋବରରେ ଡ୍ୟୁଟିରେ ଆସିବା ବେଳେ ସରକନ୍ତରାରେ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୋଡ଼େଇ ଗୋଡ଼େଇ ଗୁଳି କରିଥିଲେ ଦୁର୍ବୃତ୍ତ। 3 ରାଉଣ୍ଡ ଗୁଳିମାଡ଼ କରି ଫେରାର ଥିଲେ। ଏହି ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଖଣ୍ଡଗିରି ପୋଲିସ। ହେଲେ ମୁଖ୍ୟ ଅଭିଯୁକ୍ତ ଶିବା ଏବେ ବି ଫେରାର। ପୁଣି ମନ୍ଦିରକୁ ଟାର୍ଗେଟ କଲେ ଲୁଟେରା। ବାଲେଶ୍ୱର ଖଇରା ଅଞ୍ଚଳରେ ଗୋଟିଏ ରାତିରେ ସିରିଜ ଲୁଟ୍ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। ବିଭିନ୍ନ ମନ୍ଦିରରୁ ଠାକୁରଙ୍କର ବିଭିନ୍ନ ସୁନା ରୂପା ଅଳଙ୍କାର ସମେତ ହୁଣ୍ଡିରେ ଥିବା ଟଙ୍କାକୁ ମଧ୍ୟ ଲୁଟି ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମହତିପୁର ପଞ୍ଚାୟତ ବଟେଶ୍ୱର ଗାଁର ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, କଣ୍ଟାପଡ଼ା ଗାଁର ସାଇ ମନ୍ଦିର, କଣ୍ଟେଇଶୁଣି ମନ୍ଦିର, ଗାୟତ୍ରୀ ମନ୍ଦିର ସମେତ 2ଟି ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। କିଛି ଦିନର ବ୍ୟବଧାନ ପରେ ପୁଣି ମାତିଛନ୍ତି ଲୁଟେରା। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଗଞ୍ଜାମ ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମରେ ବାଘ ଆତଙ୍କ। ବାଘ ପାଇଁ ଭୟଭୀତ ଲୋକେ। ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଘଟଣାସ୍ଥଳରୁ ବାଘର ପାଦଚିହ୍ନ ସଂଗ୍ରହ କରାଯାଇଛି। ଅଧିକ ତଦନ୍ତ ପରେ ଜନ୍ତୁଟି ବାଘ ନା ଆଉ କିଏ ତାହା ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ବନ ଅଧିକାରୀ। ଅନ୍ୟପଟେ ଗ୍ରାମରେ ବାଘର ଆତଙ୍କ ଲାଗି ଭୟଭୀତ ଅବସ୍ଥାରେ ଗାଁ ଲୋକେ। ଗତ 2 ଦିନ ତଳେ ମଧ୍ୟ ବାଘ ଗାଁରେ ପଶି ଛେଳି, କୁକୁଡ଼ା ଆଦି ଖାଇଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏଣିକି ସବୁ ରାଜ୍ୟରେ ପୋଲିସ ପିନ୍ଧିବେ ସମାନ ପୋଷାକ। ଏକ ଦେଶ ଏକ ପୋଲିସ ୟୁନିଫର୍ମ ନୀତି ଶୀଘ୍ର ଭାରତ ସାରା କାର୍ଯ୍ୟକାରୀ ହେବ ଏବଂ କିଛି ରାଜ୍ୟରେ ଆଉ ଅଲଗା ଅଲଗା ପୋଲିସ ୟୁନିଫର୍ମ ରହିବ ନାହିଁ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ଓଡ଼ିଶା ସହିତ 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ପୋଲିସ ପୋଷାକ ଉପରେ ସୂଚନା ମାଗିଛନ୍ତି। ରାଙ୍କ ଅନୁଯାୟୀ ପୋଲିସ ଅଧିକାରୀ ଏବଂ କର୍ମଚାରୀ କ'ଣ ପୋଷାକ ପିନ୍ଧୁଛନ୍ତି ସେ ସମ୍ପର୍କରେ ମଗାଯାଇଛି ତଥ୍ୟ। ଏଥିସହ ପୋଷାକର ଦାମର ତଥ୍ୟ ବି ଦେବାକୁ କୁହାଯାଇଛି। ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ଗୋଆ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କେରଳ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ସିକିମ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରାଖଣ୍ଡ ଏବଂ ପଶ୍ଚିମବଙ୍ଗ ଡିଜିପିଙ୍କୁ ତଥ୍ୟ ଦେବାକୁ ରହିଛି ନିର୍ଦ୍ଦେଶ। ମନ୍ତ୍ରାଳୟ ସମସ୍ତ ରାଜ୍ୟକୁ ନଭେମ୍ବର 4 ତାରିଖ ସୁଦ୍ଧା ଆବଶ୍ୟକୀୟ ସୂଚନା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରର ଚିଠି ପରେ ଡିଜିପି କଣ୍ଟ୍ରୋଲ ରୁମ୍ ରାଜ୍ୟ ପୋଲିସ ହେଡକ୍ୱାର୍ଟରକୁ ଆବଶ୍ୟକୀୟ ବିବରଣୀ ଯୋଗାଇବାକୁ ଦେଇଛନ୍ତି ନିର୍ଦ୍ଦେଶ। ସ୍କୁଟି ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ଲୁଟ୍। ସ୍କୁଟି ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘର ସାମ୍ନାରୁ ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ଦୁର୍ବୃତ୍ତ ନେଇ ଫେରାର ହୋଇଗଲେ। କଟକ ଜିଲ୍ଲା ଟାଙ୍ଗୀ ନପଙ୍ଗ ପଞ୍ଚାୟତ ଇଟୁଆ ଅଞ୍ଚଳର ରବି ତ୍ରିପାଠୀଙ୍କ ଗାଡ଼ି ଡିକି ଭାଙ୍ଗି ଟଙ୍କା ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଏତଲା ପରେ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଛାନଭିନ କରି ତଦନ୍ତ କରୁଛି। ରବୀନ୍ଦ୍ର ତ୍ରିପାଠୀ ଜମି କିଣିବା ନିମନ୍ତେ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ଉଠାଇ ଘରକୁ ଆସିଥିଲେ। ବଜାରରୁ ସଉଦାପତ୍ର କିଣାକିଣି କରି ସନ୍ଧ୍ୟାରେ ଘରକୁ ଫେରିଥିଲେ। ଗାଡ଼ି ଘର ଆଗରେ ରଖି ଘର ଭିତରକୁ ଯାଇ ବାହାରକୁ ଆସିବା ସମୟରେ ତାଙ୍କ ଘର ସାମ୍ନାରୁ ସ୍କୁଟି ଡିକି ତାଡ଼ି 10 ଲକ୍ଷ ଟଙ୍କା ଲୁଟେରାମାନେ ନେଇଯାଇଥିବା ଅଭିଯୋଗ କରିଛନ୍ତି। ବାତ୍ୟା ମୋନ୍ଥା ପରେ ସମୁଦ୍ର ମଧ୍ୟରେ ଦୃଶ୍ୟମାନ ହେଲା ବୁଡ଼ି ଯାଇଥିବା ଜାହାଜର ଭଗ୍ନାଂଶ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗହିରମଥା ଅଭୟାରଣ୍ୟର ଏକ କୁଳାରାଶିଠାରୁ 1 କିଲୋମିଟର ଦୂରରେ ଏହି ଜାହାଜର ଭଗ୍ନାଂଶ ଦେଖିବାକୁ ମିଳିଛି। ବାତ୍ୟା ସମୟରେ ସମୁଦ୍ର ଅଶାନ୍ତ ହେବା ସହିତ ଉଚ୍ଚ ଜୁଆର ଉଠୁଥିଲା। ଆଜି ସମୁଦ୍ରରେ ପାଣି ଛାଡ଼ିବା ସମୟରେ ଏହା ଦେଖିବାକୁ ମିଳିଛି। ସାଧାରଣତଃ ଜାହାଜଗୁଡ଼ିକ କାଠ ଏବଂ ଫାଇବରରେ ନିର୍ମାଣ କରାଯାଇଥାଏ, ମାତ୍ର ଏହା ଆଲୁମିନିୟମରେ ନିର୍ମାଣ ହୋଇଥିବାରୁ ଏହା ଇଂରେଜ ଅମଳର ଜାହାଜ ବୋଲି ଅନୁମାନ କରାଯାଉଛି। କେତେ ବର୍ଷ ତଳୁ ଏହି ଜାହାଜଟି ଏଠାରେ ବୁଡ଼ି ରହିଥିଲା ତାହା ସ୍ପଷ୍ଟ ହୋଇନାହିଁ। ବାତ୍ୟା ଛାଡ଼ିଯିବା ପରେ ସମୁଦ୍ରରେ ଭଟ୍ଟା ପରେ ଏହି ଭଗ୍ନାଂଶ ଦେଖିବାକୁ ମିଳିଛି। ଜୁଆର ସମୟରେ ଏହା ଦେଖାଯାଉନଥିବାରୁ ଅନ୍ୟ କୌଣସି ମାଛଧରା ବୋଟ୍ କିମ୍ବା ବନ ବିଭାଗର ପାଟ୍ରୋଲିଂ ବୋଟ୍ ଦୁର୍ଘଟଣା ହେବାର ଆଶଙ୍କା ଥିବାରୁ ଏହାକୁ ସେଠାରୁ ଉଦ୍ଧାର କରିବା ପାଇଁ ଲୋକେ ଦାବି କରିଛନ୍ତି। ଆସନ୍ତାକାଲି ବ୍ୟାସନଗର ପୌର ପରିଷଦରେ ଗଣପର୍ବ କାଳୀପୂଜାର ଭସାଣି ଓ ମେଳଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାସନଗର ସଂସ୍କୃତି ଭବନରେ ଏକ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ବୈଠକରେ ଏସ୍ପି, ଅତିରିକ୍ତ ଏସ୍ପି, ଏସ୍ଡିପିଓ ଓ ବିଭିନ୍ନ ଥାନାର ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଆସନ୍ତାକାଲି ଏହି ମେଳଣ ଉତ୍ସବରେ 18ଟି ମେଢ଼ ସାମିଲ ହେବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର କାର୍ଯ୍ୟକ୍ରମ ଅଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ 20 ଜଣ ବରିଷ୍ଠ ଅଧିକାରୀଙ୍କ ସମେତ 6 ପ୍ଲାଟୁନ ପୋଲିସ ଫୋର୍ସ ବନ୍ଦୋବସ୍ତ କରାଯାଇଛି। ଆସନ୍ତାକାଲି ପବିତ୍ର ଅଁଳା ନବମୀ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ରାଧାରାଣୀଙ୍କର ପାଦ ଦର୍ଶନ। ଏଠାକୁ ଓଡ଼ିଶା ଏବଂ ବାହାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଆସନ୍ତାକାଲି ଶୁକ୍ରବାର ପାହାନ୍ତିରୁ ସମସ୍ତ ନୀତିକାନ୍ତି ଏବଂ ପାଳିଆ ସେବକଙ୍କୁ ଦର୍ଶନ କରିବା ପରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇବାର ସୁଯୋଗ ପାଇବେ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଅପେକ୍ଷାରେ ମା ରାଧାରାଣୀ। ପ୍ରଶାସନ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ ଅଧିକାରୀ ଓ ସେବାୟତମାନଙ୍କୁ ନେଇ ଦ୍ୱିତୀୟ ସମନ୍ୱୟ ବୈଠକ କରାଯାଇଥିଲା। ପ୍ରଶାସନ ପକ୍ଷରୁ ଆଲୋକୀକରଣ ସହିତ ମନ୍ଦିର ଚାରିପାଖର ସଫେଇ, ନୂତନ ରଙ୍ଗ କାର୍ଯ୍ୟ ମଧ୍ୟ କରାଯାଉଛି। ସମୟ ସରିଛି। ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖିପାରିବେ କନକ ଡିଜିଟାଲ। ନମସ୍କାର।